କାହିଁ ଯାଇଥିଲୁ ତୁ ପଚାରୁଛି।
ମୁଁ ତ ଅଣକଣା ଯାଇନି, ଘରେ ବୋଉଙ୍କ ଦେହ ଖରାପ ଘରେ।
ଅଣକଣା ଯାଇଥିଲୁ, କ୍ଷୀର ସାଙ୍ଗରେ ସେଠି ପାଟିତୁଣ୍ଡ ହେଲା, ତୁ ତୋ ଗାଡି ଚଲେଇ ଯାଇଥିଲୁ। ଫାଜିଲାମି କଥାବାର୍ତ୍ତା ମୋ ସାଙ୍ଗେ କରନା।
ମୁଁ ତ ଯାଇ
ଫାଜିଲାମି କଥାବାର୍ତ୍ତା କରନା। ତତେ ମୁଁ 3 ଦିନ ତଳେ ଦେଖିଛି ବଳଦେବପୁରରେ। ଆଜି ଅଣକଣା ଯାଇଥିଲୁ, ହେମନ୍ତ ମୋ ଭାଇ ଦେଖିଛି, କ୍ଷୀର ସାଙ୍ଗେ ତୋ ଯୁକ୍ତି ତର୍କ ହେଇଛି। ତୁ କାହିଁ ଯାଇଥିଲୁ?
ମୁଁ ତ
ଫାଜିଲାମି କଥାବାର୍ତ୍ତା କରନା। ଯେତିକି ତତେ ମୁଁ 2 ବର୍ଷ ମାର୍କ କଲାଣି। ତୁ ଅସ୍ତରଙ୍ଗ ମେଡିକାଲ ଥିଲୁ, ତୁ ରତନପୁର ଗଲୁ, ୟା ପରେ ଘରକୁ ଯିବୁ, କଙ୍କଡା ଗୋଟେଇବୁ। ଚିହ୍ନିଛୁ ମତେ କିଏ? କଣ କହିଲୁ? ଯିଏ ଲଢିଆ ଖେଳି ହାର ଜିତ ଯାହାର ହବ। କଣ କ୍ଷୀରକୁ କହି ଆଇଲୁ? ଆଁ?
ମୁଁ ତ ସେ କଥା କିଛି କହିନି।
ଅଣକଣା ଯାଇଥିଲୁ ନା ନାଇଁ? ହଁ କି ନା ମତେ କହ।
ନାଇଁ, ମୁଁ ଅଣକଣା ଯାଇନି।
ହଟ୍! ଯାଇଥିଲୁ ମତେ କହ।
ମୁଁ ଯାଇନି ଟୋଟାଲ।
କାହା ତାକତରେ ରହି କାମ କରୁଛୁ ବା ଚାକିରି କରିକିରି ଏସ୍ଆଇସି ରେ? 15 ତାରିଖ ଚାକିରି ତୋର, ଯିବୁ କଙ୍କଡା ଗୋଟେଇବୁ। କାହା ସାଙ୍ଗରେ ପଙ୍ଗା ନଉଛୁ ଭାଇ? ମେଡିକାଲରେ ଚାକିରି କରିବୁ, ପଙ୍ଗା ଦବୁ ସରକାର ବିରୁଦ୍ଧରେ? ଆଁ? ପୁଣି ମିଛକୁ ସତ କହିବୁ। କାଲି ସକାଳେ ଆସିବୁ ତ ଛାଡ଼ିଦେବି, ନହେଲେ ଘରକୁ ଯିବୁ। ଅଣକଣା ଯାଇଥିଲୁ ନା ନାଇଁ ମତେ କହ।
ମୁଁ ଅଣକଣା ଟୋଟାଲ।
ଅଣକଣା ଯାଇଥିଲୁ ନା ମତେ ହଁ କହ।
ନା ଦାଦା, ମୁଁ ଯାଇନି ଅଣକଣା, ଟୋଟାଲ ଯାଇନି।
କଣ?
ଅଣକଣା ମୁଁ ଦାଦା ଯାଇନି ଟୋଟାଲ।
ପୁଣି ମିଛ କହୁଛୁ? ସତ କହ। କିଏ ତ ଘରେ ପଡିଛନ୍ତି କଣ କହୁଛୁ? ବାପା ନା ବୋଉ କିଏ ପଡିଛନ୍ତି? ତା ମୁଣ୍ଡ ଛୁଇଁ କହ।
ନାଇଁ ଦାଦା, ମୁଁ ଟୋଟାଲ ଯାଇନି ଅଣକଣା ଟୋଟାଲ।
ଅଣକଣା ତୁ ଅଧଘଣ୍ଟା ତଳେ ଯାଇଥିଲୁ।
ଦାଦା, ମୁଁ ଘରେ ଅଛି, ଟୋଟାଲ ଅଣକଣା ଯାଇନି।
ପୁଣି ମିଛ କହୁଛୁ। ହଟ୍, ପୁଣି ମିଛ କହୁଛୁ। ତତେ କଣ ଛାଡ଼ିଦେବି ଭାବୁଛୁ ନା କଣ? ସତ କହିବୁ ଛାଡ଼ିଦେବି, ମିଛ କହିବୁ ଛାଡ଼ିବିନି ତତେ।
ଦାଦା, ମୁଁ ଟୋଟାଲ ଯାଇନି ଅଣକଣା। ମୁଁ କେବଳ ଗାଁରେ ଯାହା ବୁଲୁଥିଲି, ଟୋଟାଲ ଅଣକଣା ଯାଇନି।
ଗାଁରେ କାହା ପାଇଁ ବୁଲୁଥିଲୁ?
ନାଇଁ, ଗାଁରେ ବୁଲୁନି, ଏଇଠି ଯାଇକିରି ଗାଁରେ ବସିଥିଲି ଯାଇକିରି।
ପୁଣି ମିଛ କହୁଛୁ। କାଲି ସକାଳ 7ଟା ବେଳେ ଦେଖି ମୋ ଗେଟ୍ ବାହାରେ ତୁ ଠିଆ ହେଇଥିବୁ।
ଆଜ୍ଞା।
ହଁ, କୋଉ ବୋପା ତତେ କୋଉ ମା ଆଜ୍ଞା ରଖିବ ମୁଁ ତତେ ଚିହ୍ନିବି।
ଆଜ୍ଞା।
ଶଳା ମୋ ସାଙ୍ଗରେ ଗୋଟେ ଗେଲ କରୁଛୁ ରେ। ଶଳା ଏସ୍ଆଇ ସାଙ୍ଗେ ଚାକିରି କରୁଛୁ, ଫୋପାଡ଼ି ଦେବୁ କୁଆଡେ, ତ ଯିବୁ କଙ୍କଡା ଗୋଟେଇବୁ। ତୁ ନରୁଆ ପୁଅଟି ବେ? ଆଁ?
ଆଜ୍ଞା।
ତୁ ରବି ସାନ ଭାଇ ନରୁଆ ପୁଅ ନା କିଏ ବେ ତୁ?
ଆଜ୍ଞା।
ରାଜନୀତି କରିବାକୁ ବାହାରି ଆଇଲୁ, ପୁଣି ଛୁରୀ ନେବେ। କାଲି ସକାଳ 7ଟା ବେଳେ ଦେଖିବୁ ତୁ ଆଜି ଠିଆ ହେଇଥିବୁ।
ଆଜ୍ଞା।
7ଟାରେ ମୋ ଗେଟ୍ ଖୋଲିବାକୁ ଠିଆ ହେଇଥିବୁ।
ଆଜ୍ଞା।
ମୁଁ ତ ଦେଖିବି ତୁ କିଏ।
ଆଜ୍ଞା।
କହୁଛନ୍ତି।
ଚେୟାରମ୍ୟାନ ଫୋନ କରି କେମିତି ଶୋଧୁଛନ୍ତି। ମୁଁ ଘରେ ବି ଆପଣ ଭିଡିଓ କଲ୍ କରନ୍ତୁ, ଘରେ ଅଛି ଟୋଟାଲ।
ଆରେ ଚେୟାରମ୍ୟାନ କହିଲେନି, ସାର୍ ମୁଁ ଘରେ ବୋଲି।
ସନ୍ଧ୍ୟାବେଳେ। ତାଙ୍କୁ ଯେତେ କହିଲେ ସିଏ ମା ବୋନ ଲଗେଇ ଶୋଧୁଛନ୍ତି ପକେଇକିରି। ସାର୍ଙ୍କ ସହିତ ବି କଥା ହେଲି, ସାର୍ କହିଲେ ଚେୟାରମ୍ୟାନ କହିଲେ, ଚେୟାରମ୍ୟାନ ତାପରେ ସାର୍ଙ୍କ ପରେ ଚେୟାରମ୍ୟାନ ଫୋନ। ମୁଁ ଟୋଟାଲ 5 ଦିନ ହେଲାଣି ଟୋଟାଲ ବଜାର କି ଛକ ବି ଦେଖିନି ସାର୍।
କରିବ କଣ ଏବେ, କାହା କଥା ଏବେ? ତମ ଚେୟାରମ୍ୟାନକୁ ଆଉ ଥରେ ଫୋନ କରି ତମେ କହୁନ, ସାର୍ ମୁଁ ତ ଘରେ ଅଛି, କୁଆଡେ ଯାଇନି ଆଉ।
ତାଙ୍କୁ ଫୋନ କରି ସାର୍ କହୁଛି, ସିଏ କିଛି ଶୁଣୁନାହାନ୍ତି। ମା ବୋନ କରି ଶୋଧୁଛନ୍ତି ସାର୍। 5 ଦିନ ହେଲାଣି ଟୋଟାଲ ଘରୁ ହିଁ ଯାଇନି କୁଆଡେ।
ଗୋଟେ କାମ କରୁନ, ବୋଉଙ୍କ ଦେହ ପୁରା ସିରିୟସ ଏବେ?
ଆଜ୍ଞା।
ମୁଁ ଦେଖିଥିଲି ମେଡିକାଲ ନେଇକି ପଳଉନ ନହେଲେ।
ହଁ ଦାଦା।
The person.
ଆରେ କ୍ଷୀର।
ଆଜ୍ଞା।
ଆରେ ସେ ରାଜା ଫୋନ ଧରିଛି କ୍ଷୀର।
ହଁ ଭାଇ।
ହଁ, ଏ ରାଜା ଯାଇଥିଲା କି?
ହଁ, ରାଜା ମୁଁ ବୁଝେଇ ଆଇଲି। ଫେର ରାଜା ଆସିକି ତାଙ୍କ ଗାଁରେ ବି ତାଙ୍କ ପିଲା ହାତରେ ସେ ଗାଁରେ ଶୋଧିକି କଣ ଜାଣିନ୍ତି ଆମେ ଭାଇ ଶୁଣିନୁ, କିନ୍ତୁ ରାଜା ଆଇଲା ଆମ ହାତରେ ସେଠୁ ଓ ହେଇକି ସବୁ ଆଇଲେ, ଆମ ତମ ଗାଁକୁ ବରଗଛ ଟିକେ ରହିଲୁ।
କ୍ଷୀର
ଆଜ୍ଞା।
କଣ ଘରେ ଥିଲୁ ବା କୁଆଡେ?
ଆଜ୍ଞା, ଦାଦା ସହିତ, କ୍ଷୀର ଦାଦା ସହିତ ଘର ପାଖରେ ହିଁ, ଆମର ପୋଖରୀ ପାଖରେ ଦାଦା ଦେଖା ହେଲି।
କୋଉଠି?
ଆମରି ଗାଁରେ ଲୁଣ ପୋଖରୀ ପାଖରେ ଦେଖା ହେଲି। ଦାଦା ପଚାରିଲେ ମେଡିକାଲ ଛାଡି କୁଆଡେ ଆସିଛୁ? ମୁଁ ଦାଦା ଆସିଥିଲି ସନ୍ଧ୍ୟାବେଳେ ତୋ ପୁଅଙ୍କ ପାଖକୁ। ତାପରେ ଦାଦା ଏମିତି କହିଲେ, ମୁଁ କହିଲି ହାର ଜିତ ତ ଲାଗିଛି, ଏଇ କଥା କେବଳ କହିକିରି ଆସିଲି।
ନା, ସେ ଫେରେ ଆସିକି ଆମ ଗାଁରେ, ତମ ଗାଁରେ କଣ ସୋଦା କରି ଜାଣିଛି ସେ ପିଲାଙ୍କ ସାଥିରେ। ଇଏ କହୁଛି ମୁଁ କଣ ୟା କଥା କହୁନି।
ଯାଇଛନ୍ତି, ମୁଁ ଟୋଟାଲ ଯାଇନି। ସେ ଗାଁ ପିଲା।
ତୁ ହାରାମଜାଦା, ତୁ ହାରାମଜାଦା, ତୁ କାଲି 7ଟାରେ ଏଇଠି ପହଞ୍ଚିବୁ।
ଆଜ୍ଞା।
7ଟାରେ ପହଞ୍ଚିବୁ।
ଆଜ୍ଞା।
ନହେଲେ 15 ତାରିଖ, 13 ତାରିଖ ସରିବ, 15 ତାରିଖ ତୁ ଯିବୁ କଙ୍କଡା ଗୋଟେଇବୁ।
ଆଜ୍ଞା।
ହେଲା?
ଆଜ୍ଞା।
ସିଏ ଜାଣିଛି, ରାଜା ବି ଜାଣିଛି, ରାଜା ବି ଜାଣିଛି ଭାଇ କିଏ କେତେ ପିଲା ଆଇଛନ୍ତି, ରାଜା ସବୁ ଜାଣିଛି।
କାଲି ଆସିବ ତୁ, ସେ 7ଟାରେ ଦି ଜଣ କ୍ଷୀର।
ଆଜ୍ଞା।
ତୁ ଆସିବୁ, ସେ ଟୋକା ଆସିବ।
ଆଜ୍ଞା।
ଅନା, କାହା ସାଙ୍ଗେ କଥା ହଉଥିଲୁ? ଆରେ ଏ ଟୋକା।
ଆଜ୍ଞା।
କାହା ସାଙ୍ଗେ ଫୋନରେ କଥା ହଉଥିଲୁ? ମୁଁ ୱେଟିଂରେ ରହିଲି।
ମୁଁ ସାର୍ ଫୋନ କରିଥିଲେ ତ।
କାଇଁ ଶଳା ମିଛ କହୁଛୁ ବା?
ଦାଦା, ସାର୍ ଫୋନ କରିଥିଲେ।
ହଁ।
ସାର୍ କହୁଥିଲେ ତ କଣ ହସ୍ପିଟାଲରେ ଏମିତି ପାଟିତୁଣ୍ଡ ହେଇଥିଲା କଣ କହୁଥିଲେ। ସାର୍ କହିଲେ ତମେ ଯାଇ, ମୁଁ କହିଲି ସାର୍ ମୁଁ ତ ଦିନରେ ସାରିକିରି ଆସିଛି।
ଆବେ କୋଉ ସାର୍?
ଆଜ୍ଞା।
କଣ ସଞ୍ଜୟ ଫୋନ କରିଥିଲା?
ନାଇଁ, ଲେଙ୍କା ସାର୍ ଫୋନ କରିଥିଲେ ତ, କହିଲେ ତମ ଡ୍ୟୁଟି ନେଇକି। ମୁଁ କହିଲି ସାର୍ ନାଇଁ ସାର୍।
ଲେଙ୍କାକୁ ଆଣୁଛି କନଫରେନ୍ସକୁ, ହେଲା?
ଆଜ୍ଞା।
ଫୋନ 10ଟା ଲାଇନ ଏଟା ପୁରା ଯିବୁ କଙ୍କଡା ଗୋଟେଇବୁ।
ଆଜ୍ଞା।
ସରକାରୀ ଚାକିରି କରିକି ମେଡିକାଲରେ ପୁଣି ମୋରି ଅଣ୍ଡରରେ ଚାକିରି କରିବୁ, ମୋରି ବିରୁଦ୍ଧରେ କାମ କରୁଛୁ?
ନାଇଁ ସାର୍, ତମ ଦେଇଛନ୍ତି।
ଦାଦା ଦାଦା କରିକି ଛାଡ଼ିଦେବି ନା କଣ? ରଖ।
ଆଜ୍ଞା ରାଜା, କୋଉଠି ତମେ?
ମୁଁ ଘରେ ଅଛି ସାର୍।
କଣ ସାର୍ ଫୋନ କରିକି କହିଲେ ତମେ ଯାଇ କଣ ଗଣ୍ଡଗୋଳ କରୁଥିଲ ଏବେ?
ନାଇଁ ସାର୍, ମୁଁ ଗଣ୍ଡଗୋଳ ଟୋଟାଲି ହିଁ କରିନି। ମୁଁ ସାର୍ ଘରେ ଅଛି, କେବଳ ଗାଁକୁ ଯାଇଥିଲି ସାର୍, ଗାଁକୁ ଆସିକି।
ସୁରେଶ ବାବୁ।
ଆଜ୍ଞା।
ସିଏ ଆପଣ ସାର୍ ଏବେ ସାଙ୍ଗେ ସାଙ୍ଗେ କଥା ହଉଥିଲା କି?
ହଁ, 10 ମିନିଟ୍ ପୂର୍ବରୁ କଥା ହଉଥିଲା।
10 ମିନିଟ୍ ନାହିଁ, ଜଷ୍ଟ ଏଇ ମୋ କଲ୍ ପୂର୍ବରୁ।
ହଁ, ଜଷ୍ଟ 5-7 ମିନିଟ୍ ପୂର୍ବରୁ ତ। ଆଉ ସାର୍ ମତେ ଫୋନ କରିଥିଲେ ତ, କହିଲେ ଚେୟାରମ୍ୟାନ କଣ ଫୋନ କରିଛନ୍ତି ଆଉ ଏମିତି ଏମିତି କଥା, ଆଉ ସେ ରାଜା।
ଟିକେ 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 ସୁରେଶ ରୁହନ୍ତୁ। କାହା ସାଙ୍ଗେ ତୁ କଥା ହଉଥିଲୁ ଏବେ ତମେ?
ସାର୍, ଲେଙ୍କା ସାର୍ଙ୍କ ସହିତ କଥା ହଉଥିଲି ପୁରା।
5 ମିନିଟ୍ ପରେ କହୁଛନ୍ତି, ମୁଁ ବା ଲାଇନରେ ଅଛି, ତୁ ୱେଟିଂରେ ଥିଲୁ, ଫୋନ କରିବାରୁ ତୁ କହିଲୁ ମୁଁ ସୁରେଶ ସାର୍ ଫୋନ କରିଥିଲେ ବୋଲି।
ଆଜ୍ଞା ସାର୍, ସାଙ୍ଗେ ସାଙ୍ଗେ ତ ସାର୍ଙ୍କ ସହିତ କଥା ହଉଥିଲି, ଆପଣ କଲ୍ କଲେ ତ କଥା ହେଲି, କଲ୍ ଟା କାଟିକିରି।
ପୁଣି ମିଛ କହୁଛୁ, ପୁଣି ମିଛ କହୁଛୁ ସୁରେଶ ବାବୁ।
ଆଜ୍ଞା।
ଇଏ ପୁରା ସେଠି ପୁରା ନେତା ହେଇଯାଇଛି। ଇଏ ମେଡିକାଲରେ ଚାକିରି କରିବ, ମୁଁ ସେ କମିଟିର ଚେୟାରମ୍ୟାନ, ଇଏ ସେଠି ଚାକିରି କରିଛି। ହେଲା, ଇଏ ସେଠି ଇଏ ନେତା ସେଠି ଚୋଦେଇଛି, ଜାଣିଲେ? 3 ଦିନ ତଳେ ମୁଁ ଗଲା ବେଳକୁ ମତେ ଗୋଡେଇକି ହେଲା, ଜାଣିପାରିଲାନି ମୋ ଗାଡି ବୋଲି। ମୁଁ ତାକୁ ପଚାରିଲି କି ତୁ କାହା ସାଙ୍ଗରେ? ନା ଦାଦା, ମୁଁ ତମ ସାଙ୍ଗରେ ଅଛି। ଆଜି ଦେଖିଲା ବେଳକୁ ମୋ ଗାଁରେ ଯାଇକିରି ସବୁ କରିକି ଆଇଛି।
ଗାଁରେ ଭାଇ ନିରୀହର ଘରକୁ, ତାପରେ ଏପଟେ ବେହେରା ସାଇଡୁ ସବୁ 7 ଖଣ୍ଡ ଗାଡି ଆସି ସୋଦା ବୋକା କରିକି ପୁରା ଯାଇଛନ୍ତି। ଆମେ ତାଙ୍କୁ ପାଟି ପିଟେଇନୁ, ଟିକେ ଆଇଲୁ ଚୁପ୍ ହେଇକି ଆଡ ପକେଇକି ଗାଡି ଆମକୁ ଦେଖିଲେ କଣ୍ଟା ଇଏ କଣ୍ଟାପୁର ପାଖରେ ଏଠି ଗୋଡେଇକି ଆଇଲେ ଆମକୁ। ଆମେ ଗୋଡେଇକି ଆସି ତମ ଘରଟି ପହଞ୍ଚିଲୁ, ତମ ଘରକୁ ଆସିଲା ଦେଖିଲେ ଶୋଧିଲେ ପୁରା ଗାଁରେ ସୋଦା ବୋକା ଯାଇ।
ଆରେ ସାର୍ ଏମିତି କଣ କହୁଛନ୍ତି?
ନାଇଁ ସାର୍, ଗାଁଠୁ କୁଆଡେ
ଆଜ୍ଞା।
ଇଏ ଆମ କ୍ୟାଣ୍ଡିଡେଟ, ଆମ ସରପଞ୍ଚ କ୍ୟାଣ୍ଡିଡେଟ, ତାକୁ ଆର ପକେଇକି ନାଟକ କରିଛନ୍ତି। କାଲି ସକାଳେ ଗୋଟେ ଏଫଆଇଆର ଦିଆହଉଛି, ହଁ, ଇଲେକ୍ସନ କମିଶନ ଲେଖା ହବ, ଆପଣ ଲେଖା ହବ। ଏ ଟୋକା ନାଁରେ ପ୍ରୋସିଡିଂ କରିକି ଚାକିରି ନିର୍ବାଚନ ପୂର୍ବରୁ ଯିବ, ହେଲା?
ଆଜ୍ଞା।
ଏକ ରାଜା।
ଆଜ୍ଞା।
ସକାଳ 7ଟାରେ ଆସି ପହଞ୍ଚିବୁ।
ଆଜ୍ଞା।